ॐ ଚଣ୍ଡାଳं ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ କ୍ଳୀं କୃଷ୍ଣାୟ ଗୋବିନ୍ଦ ଗୋପୀଜନବଲ୍ଲଭାୟ ନମଃ। ॐ କ୍ଳୀं କୃଷ୍ଣାୟ ଗୋବିନ୍ଦ ଗୋପୀଜନବଲ୍ଲଭାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ ଭଗବତେ ବାସୁଦେବାୟ ନମଃ।
ଆରେ ମାଇକିନାଟା ସବୁବେଳେ ମୋ ଏଗେନଷ୍ଟରେ ଗଲା। ପରା ମାଇକିନାକୁ କହିଲି ସନ୍ଧ୍ୟା 7ଟା ପୂର୍ବରୁ ପୂଜା କର୍ମ ସାରିଦବା ପାଇଁ। ଏ ବେଳ ଯାଇ ରାତି 9ଟା ହେଲାଣି, ଏତେ ପର୍ଯ୍ୟନ୍ତ ପୂଜାଟା ସରିଲାନି। ଆଉ ସେ ଶଳା ବୁଢ଼ୀ ତୋଟା ଗୋଟିଏ ମନ୍ତ୍ର ଜାଣୁନି। ଆରେ ଏ ଶଳା ମାଇକିନାଟା ଏମିତି ପୂଜା ପାଠ କଲା ବୋଲି ଶଳା ମାଇକିନା ଦଡ଼ିଟାକୁ ଚିପିକି ମାରିଦେଲି। ଆଉ ପଛରେ ଦ୍ୱିତୀୟ ବାହାରି ଯେ ଏ ମାଇକିନାଟା ବି ସେଇଆ। ସବୁ ଶଳା ଗୋଟିଏ ରାଉର ମଞ୍ଜି। କୋଉଦିନ ମୁଣ୍ଡକୁ ବିକୁନା ଚଢିବ। ଶଳା ମାଇକିନାକୁ କୁକୁଡ଼ା ମରିଲା ଭଳିଆ ମରିଦେବି ଯେ। ମାଧବୀ ନନ୍ଦୁରେ, ଏ ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
କୃଷ୍ଣ ହରେ କୃଷ୍ଣ ହରେ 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 ହରେ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯେ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ଠିଆ ପାଲା, ଠିଆ ପାଲା। ଗଟେ ଗଟେ ଥେଇ। ଯଥା ଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର।
ପିତାଶ୍ରୀ।
ଆରେ ନନ୍ଦଲାଲା, ବେଳ ଯାଇ ରାତି 9ଟା ହେଲାଣି।
ପିତାଶ୍ରୀ। ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ଆଚ୍ଛା ଆଚ୍ଛା, ଠିକ ଅଛି ନନ୍ଦୁ, ଠିକ ଅଛି।
ପିତାଶ୍ରୀ।
ହଁ?
ଆଜି ରୟାଲ ଷ୍ଟାଗ।
ଏ ନନ୍ଦଲାଲା, ଆରେ ଟିକେ ଚାଖଣା ଆଣି ପାଇଲୁନି?
ପିତାଶ୍ରୀ।
ହଁ।
ମୁଁ ମାତାଶ୍ରୀଙ୍କୁ କହିଲି ଯେ ମାତେ, ଫ୍ରିଜରେ ଟିକେ ଦେଶୀ ଚିକେନ ଅଛି, ତାକୁ ଫ୍ରାଏ କରି ଆଣିଲେ ହନ୍ତାନି? ମାତା ତ ରାଗି ପଞ୍ଚମ।
ଏ ଶଳା ମାଇକିନାଟା ମୋ ପେଟ ମାରିଦବ। ଶଳା ମାଇକିନାଟା ବୋପା ପିଲାକୁ ଆମକୁ ଖାଇବା ପିଇବା ଦେଇ ଶୁଖେଇ ସାରିଲା ରେ। ମାଧବୀ, ଏ ମାଧବୀ, ଆ ମାଇକିନା।
ଯାଉଛି ଯାଉଛି।
ତୋ ତଣ୍ଟିଟାକୁ ଆଜି କୁକୁଡ଼ା ଭଳିଆ ଭଳିଆ ମରିଦେବି ମାଇକିନା।
କଣ ହେଲା? କଣ ପାଇଁ ଡାକୁଥିଲ?
କଣ ପାଇଁ ଡାକୁଥିଲି?
ହଁ, କଣ ପାଇଁ ଡାକୁଥିଲ?
ଆରେ ମାଧବୀ, ତତେ ମୁଁ ହଳ କରି ଭଳି ଡାକୁଥିଲି ଲୋ, ହଳ। ଆରେ ମାଧବୀ, ତତେ ମୁଁ କେତେ ଥର କହିଛି, ତମ ମା ପିଲା ଯେତେ ଠାକୁରଙ୍କୁ ଡାକୁଛ ଡାକ, ହେଲେ ଆମ ବୋପା ପିଲାଙ୍କ ପେଟ ମାରିବନି। ଆରେ, ତୁ କଣ ଜାଣିନୁ ସନ୍ଧ୍ୟା କରିବା ପୂର୍ବରୁ ମୁଁ ଭାବିଲା ଟିକେ କ୍ଲାସ କରୁ ବୋଲି।
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ଆଇଁଷ ନ ଖାଇଲେ ଚଳିବନି?
ଏ ଛୋଟ ଛୋଟ କହିଲୁ, ଆଜି ଭାଗବତ ଗୋସାଇଙ୍କ ପୂଜାଟା ହବ। ଆରେ ଏ ସବୁ ସାମାନ ମୁଁ ଗୋଟି ଗୋଟି କରି ଆଣିଲି ଟି, ଆଉ ମୋ ବେଳକୁ କାଇଁ ରଙ୍ଗ ଦେଖାଉଛୁ? ଏ ମାଧବୀ, ଯା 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 ଯା, ଫ୍ରିଜରୁ ଟିକେ ମାଛ କି ଚିକେନ ଫ୍ରାଇ କରି ନେଇ ଆସିବୁ।
ଯାଅ ଯାଅ ଯାଅ।
ମତେ କାହିଁ ଦେହଟା ଜମା ଭଲ ଲାଗୁନି ନା ମାଧବୀ।
ପିତାଶ୍ରୀ, ମତେ ବି ଆସ୍କତିଆ ଆସ୍କତିଆ।
ଆଲୋ ଯାଉନୁ।
ନାଇଁ, ମୁଁ ମନା କଲି, ଆଜି ଏ ଘରେ ଆଇଁଷ ହେଇପାରିବନି। ଭାଗବତ ଗୋସାଇ ପ୍ରସାଦ ଅଛି, ପାଇବା ଆସ।
ଏ ମାଧବୀ,
ମାତେ ମାତେ ମାତେ, ତମେ କଣ ଜାଣିନ, ସନ୍ଧ୍ୟାବେଳେ ପିତାଶ୍ରୀଙ୍କ ଟିକେ ସୁରାପାନ ନ କଲେ ତାଙ୍କୁ ତୃପ୍ତି ମିଳିବ? ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ହେ, ଚୁପ୍ କର। ବାପ ପୁଅ କେହି କାହାକୁ କମ୍ ନୁହନ୍ତି।
ମାଧବୀ, ମାପି ଚୁପି କଥାବାର୍ତ୍ତା କର।
ବାପ ପୁଅ ଏକା ସାଙ୍ଗରେ ମଦ ମାଂସ ଖାଉଛ, ତମ ଦି ଜଣଙ୍କୁ ଲାଜ ଲାଗୁନି?
ଏ ମାଧବୀ, ଆମେ 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, ଆଉ 15 ବର୍ଷ ପର୍ଯ୍ୟନ୍ତ କରିବ ଶାସନ,
ଶାସନ।
16 ବର୍ଷ ହେଲେ ପୁତ୍ରକୁ କରିବି ଦମନ। ତାକୁ ଲେଖିଛନ୍ତି ମୁନି ଋଷିଗଣ ମାଧବୀ।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ପର ଧନରେ ମନ ହେ ଗୋବିନ୍ଦ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ବୋଲ ଆନନ୍ଦେ ଦ୍ୱାର ହରି ବୋଲ।
ବେକରେ ପଇତା ପକେଇ ତୁ ମଦ ମାଂସ ଖାଆ ନା ରେ। ମୋ ସୁନା ପୁଅଟା ପରା। ମଥାରେ ଚିତା ଚୈତର କାଟି ମଦ ମାଂସ ଖାଇଲେ ତା ଦେହରେ ଧର୍ମ ରହିବନି ରେ।
ଏ ମାଧବୀ, ମୁଁ ମୋ ଜୀବନରେ ବହୁତ ଧର୍ମ କରିଛି ଲୋ ମାଧବୀ, ଆଉ ତୁ ସେ ଧର୍ମ କଥା ମତେ କହନା କହୁଛି।
କି ଧର୍ମ କରିଛ ଆଜି ପର୍ଯ୍ୟନ୍ତ? ମତେ କୁହ, ଆଜି ପର୍ଯ୍ୟନ୍ତ ତମେ କି ଧର୍ମ କରିଛ? ଗରିବର ତଣ୍ଟି ଚିପି ସୁଧ ଆଦାୟ କରିଛ, ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରି ମଦ ମାଂସ ଖାଉଛ, ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ତମେ ଗୋଟେ ଧର୍ମ ଛଡା।
ମାଧବୀ, ଆରେ ଏ ମାଧବୀ, ତୁ ମତେ ଧର୍ମ ଛଡା କହୁଛୁ? ଆରେ ଏ ମାଧବୀ, ତମେ ମା ପିଲା ଦିଟା କାହା ପଇସାରେ ଚଳୁଛ? ଆରେ ଏ, ତୁ ଯୋଉ ଏ ଦାମୀ କଟନ ଲୁଗା ପିନ୍ଧୁଛୁ, ଆଉ ସରୁ ଅରୁଆ ଚାଉଳ ପରି ଚାଉଳ, ପୁଣି ଡାଲି ପରି ଡାଲି ନହେଲେ ତୋ ତଣ୍ଟିରେ କୁଆଡ଼େ ମାରିକିନା ମୋ ଆଗରେ ରଙ୍ଗ ଦେଖାଉଛୁ। ଆରେ ତୋର ସେ ଏକନାମି ସେତିକି ବନ୍ଦ କର। ଯା ଯା ଯା, ଫ୍ରିଜରୁ ମାଛ କି ଚିକେନ ଫ୍ରାଏ କରି ଆସିବୁ, ଯା।
ମତେ ମାରୁ ମାରୁ ଜୀବନ ମାରିଦେଲେ ବି ମୁଁ ମନା କରିବିନି, ଏଘରେ ଆଇଁଷ ହେଇପାରିବନି, ହେଇପାରିବନି, ହେଇପାରିବନି।
ମାତେ ମାତେ ମାତେ। ପିତାଶ୍ରୀ,
ଏ ଶଳା ମାଇକିନାଟା ମୋ ମୁହଁ ଉପରେ ଜବାବ ଦେଲା ରେ ନନ୍ଦଲାଲା। ଶଳା କେଶବ ବଡ଼ପଣ୍ଡା ପରେ ମୋରେ ଜବାବ ଦେଲା। ଛାଡ଼ିବିନି ଏଇଟାକୁ ଆଜି, ଏଇଟାକୁ ଆଜି ମୁଁ ମାରିଦେବି।
ପିତାଶ୍ରୀ, ରହିଯାଅ ପିତାଶ୍ରୀ।
ହଁ।
ନାରୀ ହତ୍ୟା ମହାପାପ।
ପୁରା ତୁ କେମିତି କୋଉଦିନ ଗଲା?
ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳ।
ଆଉ
ଆଜି ନିରାମିଷ ଚାଖଣା ଚଳିବ।
ମୋ ଟେନସନ ନନ୍ଦଲାଲା।
ଆସନ୍ତୁ।
ଆରେ ଟିକେ କାକୁଡ଼ି ସୋରିଷ ରସ କରିଦେ।
ଆସନ୍ତୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଫେରେ ଚଳିବେ ହରି ବୋଲ।
ଘୋର ପାପ ଲାଗିବ। ଯାଅ ଯାଅ ଯାଅ, ସେ ପ୍ରସାଦ ନେଇ ଚାଲ।
ବର୍ଷକ 12 ମାସ ଶେଷ ପୂର୍ଣ୍ଣିମା ଆଜି ପ୍ରଭୁ ଭାଗବତ ଗୋସାଇଙ୍କର ଜନ୍ମତିଥି। ଏମିତି ଭଳିଆ ଦିନରେ ମଦ ପିଇବା ଘୋର ପାପ।
ପାପ।
ଆରେ ପୁରୋହିତ, ଆରେ ପାପ କେମିତିକା ଜିନିଷ ଜାଣିଛୁ?
ଜାଣିଛୁ?
ଆରେ ଆତ୍ମାକୁ ବାଧା ଦେବା ହେଲା ମହାପାପ ରେ ପୁରୋହିତ।
ମହାପାପ।
ଆରେ ଆତ୍ମା କହିଲେ ଆମେ ସୁରାପାନ କରିବାକୁ, ଆମେ ସୁରାପାନ କରୁ। ଆରେ ବ୍ରାହ୍ମଣ ପୁରୋହିତ, ମୁଦ୍ରା କଲୁ, ଦକ୍ଷିଣା ନେଇ ଚୁପଚାପ ଚାଲିଯା।
ସାଙ୍ଗରେ ଗୋଟେ ଗୁଆଟେ ଦେଇଦିଅନ୍ତୁ ପିତାଶ୍ରୀ।
ନେଇଯା 10 ଟଙ୍କା।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ପ୍ରଭୁ ଭାଗବତ ଗୋସାଇଙ୍କର ପୂଜା କରେ ନା, ସେ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ହଁ, ପୁରୋହିତେ ପୁରୋହିତେ ରହିଯାଅ। ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ବାମନ ନେଇ ପିଣ୍ଡଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯିବେ ପୁରୋହିତେ।
ନା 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 ନା, ତମ ଭଳିଆ ପାପୀ ମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡଦାନ ପାଇବେନି।
ହଁ। ପୁରୋହିତେ।
ପାପ କଥା ପାଟିରେ ଅନ୍ନ କହୁଛି ରେ ପୁରୋହିତ। ଆରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ ମନ୍ଦିର କରିଛି ମନ୍ଦିର। ଆରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବୁ ଅନ୍ନଛତ୍ର ଦଉଛି ଅନ୍ନଛତ୍ର। ଏଇଟା ମୋର ପୁଣ୍ୟ ନୁହଁ ପୁରୋହିତ।
ନା, ପୁଣ୍ୟ ନୁହେଁ, ପାପ। ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଦ ମାଂସରେ ବୁଡ଼ି ରହୁଛ।
ଏ ପୁରୋହିତେ।
ତମ ଭଳିଆ ପାପୀ ହଜାର ହଜାର ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି,
ଏ ପୁରୋହିତ।
ରାକ୍ଷସ ପୂଜା ପାଇବେ, ରାକ୍ଷସ।
ପୁରୋହିତ, କଥାଟାକୁ ଜମା ତୁ ନସର ମସର କରନି, ଶଳା ସୁତା ପାଇଲା ଭଳିଆ ପଳା।
ଶୁଣ କେଶବ ପଣ୍ଡା, ରାଜା ପରୀକ୍ଷିତ ମୁନି ଋଷିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ସେଦିନ ଶୁକଦେବଙ୍କ ଠାରୁ ଶ୍ରୀମଦ୍ ଭାଗବତ ଗୀତା ଶୁଣିଥିଲେ।
ଏ ପୁରୋହିତ,
ଶ୍ରୀମଦ୍ ଭାଗବତ ଗୀତାର ମହାତ୍ମା କହିଲେ ସରିବନି।
ଏ ମହାଜ୍ଞାନୀ ହେଲ।
ସେ ଭାଗବତ କଥାବାର୍ତ୍ତା କନ୍ୟା କହୁଛି।
ଶୁଣ କେଶବ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଦ ମାଂସରେ ବୁଡ଼ି ରହୁଛ। ତମ ଭଳିଆ ପାପୀ ଏ ବ୍ରାହ୍ମଣ ଶାସନରେ ରହିବା ପାପ।
ପୁରୋହିତ,
ତମର ଏଇ ବଡ ବଳିଆ ମୁଖାଟା ଆଜି ମୁଁ ଖୋଲିଦେବି।
ପୁରୋହିତ,
ପ୍ରଭୁ ଭାଗବତ ଗୋସାଇଙ୍କର ଅବମାନନା କରୁଛ।
ବନ୍ଧୁରେ।
ପ୍ରଭୁ ଭାଗବତ ଗୋସାଇଙ୍କର ଅଭିଶାପ ପଡିବ ତୁମ ଉପରେ, ଅଭିଶାପ।
ଏ ପୁରୋହିତ, ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ। ମୋ ପିତାଙ୍କ ପାଦ ମୋ ପାଇଁ ଚାରିଧାମର ତୀର୍ଥସ୍ଥଳ। ତୁ ମୋ ପିତାଙ୍କୁ ଅଭିଶାପ ଦେଲୁ, ଶଳା ତୋର ଆଜି ଶେଷ ଘଣ୍ଟି ବଜେଇବେ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯେ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା, ଠିଆ ପାଲା, ଠିଆ ପାଲା। ଦି ନାଗ ଖାଇ ଘାଟ କଟେ ଖାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ବନ୍ଦ କର ସେ ଗୋବିନ୍ଦ ନାମ। କୁଆ ପୁରୋହିତକୁ ମାରି ତମେ ଗୋବିନ୍ଦ ଗୋବିନ୍ଦ ଜପୁଛ, ତମକୁ ଟିକେ ଲାଜ ଲାଗୁନି? ଲାଜ।
ଏ କେମ୍ପା, ଶଳା ଦେଶୀ ବ୍ୟାଙ୍କିଆ ହଜାର ହଜାର ଟଙ୍କା ଦେଲେ ଢେରେ ପୁରୋହିତ ମିଳିଗଲେ।
ଗର୍ବ ଅହଙ୍କାର ଗୁଣା କ୍ଷଣସ୍ଥାୟୀ ବାପା। ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଗୁଣିରେ ବଂଶପତି ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ ବାପା, ସୁନିଶ୍ଚିତ।
ନନ୍ଦଲାଲା, ଏ ନନ୍ଦଲାଲା, ଆରେ ଶଳା କେମ୍ପାଟା ମୋ ପିଲା ନୁହେଁ ନନ୍ଦଲାଲା।
ପିତାଶ୍ରୀ, ମତେ ବି ସେଇଆ ଲାଗୁଛି। ଏ ଶଳା କେମ୍ପାଟା କୋଉ ଗୁଣକୁ ନୁହଁ। ଘରେ ବସି ଖାଇବି ବହୁତ ଭାର ମାରୁଛି। ସେ କଣ ଜାଣୁଛି ତା ସକାଳ ମେଡିସିନ ଖର୍ଚ୍ଚଠୁ ନେଇ ଖାଇବା ପିଇବାରେ କେତେ ଖର୍ଚ୍ଚ ହଉଛି, ତାର ହିସାବ ଅଛି?
ହିସାବ ରଖିଛି, ଆଉ ହିସାବ ରଖି ବୁଝିଛି ଯେ ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଏ ଶଳା କେମ୍ପା,
ଆରେ ଘରେ ବାପର ଗୋଟେ ପାପ କହିଲେ ସରିବନି। ଏ ଘରେ ଜନ୍ମ ନେବା ଅଭିଶାପ, ଅଭିଶାପ।
ଏ କେମ୍ପା, ଶଳା ଅଭିଶାପ କଥା ପାଟିରେ ଭରନା ଦଉଛି। ଶଳା ତୁ କୋଉ ହିସାବ ନବୁ ରେ? ଶଳା ମୋ ମୁଣ୍ଡ ଖରାପ ହଉଛୁ ମୁଁ।
ଆରେ କଣ କରିବ? ମାରିଦବ? ମାରିଦିଅ ମତେ। ତମ ପରି ବାପାର ପୁଅ ହେବା ଭୁଲ, ମହାଭୁଲ।
ଏ କେମ୍ପା, ଶଳା ମୋ ମୁହଁ ଉପରେ ଜବାବ ଦଉଛୁ। ଶଳା ତୁ ବଞ୍ଚିକି ଆଜି କିଛି ଲାଭ ନାହିଁ ରେ କେମ୍ପା। ଶଳା ମୋ ଛେଳି ହାତ ଲକ୍ଷ୍ମଣ ଶଳା ବେଇମାନ ଶଳା, ତତେ ମୁଁ ଆଜି ମାରୁ ମାରୁ ମାରିଦେବି,
ତା ପିତାଶ୍ରୀ ଜବାବ ଦଉଛି, ତତେ ଲାଜ ଲାଗୁନି?
ମାରୁ ମାରୁ ମାରିଦେବି ରେ କେମ୍ପା। ନନ୍ଦରେ,
ପିତାଶ୍ରୀ,
ଆରେ ଲାଶଟାକୁ ପୋଡ଼ି ପାଉଁଶ କରିଦବା, ଆରେ ସେଇଟାକୁ ନେଇ ଗଙ୍ଗାରେ ବିସର୍ଜନ କରିଦବା। ଆରେ ବାମୁଣ ପୁରୋହିତଟା ମୁକ୍ତି ପାଉରେ ନନ୍ଦୁ। ଆରେ ଉଠାଲା
ମୁଁ ତମମାନଙ୍କୁ ପୋଲିସରେ ଦେବି।
ଶଳା, ତୁ ମତେ ପୋଲିସରେ ଦବୁ? ଆରେ କେଶ ପଣ୍ଡା, ମୁହଁ ଉପରେ ତୁ ଜବାବ ଦଉଛୁ। ଆଜି ତତେ ମୁଁ ମାରୁ ମାରୁ ମାରିଦେବି ରେ ଲକ୍ଷଣୀ ହାତ ବାଘା ଶଳା, ଆଜି ତୁ ମରିବୁ।
ତମେ ମୋ ପୁଅଟାକୁ ମାରୁ ମାରୁ ମାରିଦେବ ନା କଣ? ଏ ମୋହନ, ଆରେ ଯା ଭିତରକୁ ଯା। ଆରେ ଭିତରକୁ ଯା, ମୁଁ କହିଲି। ଆରେ ଭିତରକୁ ଯା ମୁଁ କାହିଁକି?
ମରିଆ କିଏ?
ମାତାଶ୍ରୀ, ତୋ କେମ୍ପା ମୁହଁରେ ଲଗାମ ଦେଇଦେ କହୁଛି, ନଚେତ ମୋ ମୁଣ୍ଡକୁ ପିତା ଚଢିଲେ ତା ମୁଣ୍ଡରୁ ଅଲି ଅଲଗା କରିଦେବି।
ଏ ବାପାକୁ ଧର୍ମ ସହିବନି ଭାଇ।
ପାଟିରେ ଚୁପ୍ କରି ଠିଆ ହେଇପାରୁନୁ? ସେତେବେଳଠାରୁ ଗୋଟେ ଚଲେଇଛି ଗୋଟେ ପାଟି। ଦେଖ, ମୁଁ ତମକୁ କଥା ଦଉଛି, ମୋହନ ଏ ବିଷୟରେ କାହାକୁ କିଛି କହିବନି। ତମେ ଲାଷ୍ଟଟାକୁ ନେଇଯାଅ, ପୋଡ଼ିଦେବ। ମୁଁ ତମକୁ କଥା ଦଉଛି, କିଛି କହିବନି, କିଛି କହିବନି।
ଶମ୍ଭୁରେ, ଏ ନନ୍ଦଲାଲା,
ପିତାଶ୍ରୀ, ପିତାଶ୍ରୀ,
ଆରେ ଆଜି ପର୍ଯ୍ୟନ୍ତ ଜାଣିଥିଲେ ମାଇକିନାଟା ମୋର ନୁହଁ, ହେଲେ ଆଜି ମୁଁ ଜାଣୁଛି ଏ ଶାଳୀ ମାଇକିନାଟା ଗୋଟା ପରେ ମୋର।
ହଁ ମା। ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, କହିଲା ହରି ଭକତ ଯେତେ ଥାନ୍ତି ହେ ଗୋବିନ୍ଦ, ସେମାନେ ନରକେ ନାହାନ୍ତି ହେ ଗୋବିନ୍ଦ, ଯେବେ ହୋଇବୁ ଭବ ପାର ହେ ଗୋବିନ୍ଦ, ହରିକୁ ତୁମେ ନ ଧର ହେ ଗୋବିନ୍ଦ।
ହଁ, ଆରେ କଣ କହିଲା?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ନନ୍ଦ କୁମାର ହରି ବୋଲ।
ଯେତେ ବାପା ମୁଁ ଆଉ ସହିପାରୁନି ଲୋ ଏତେ ପାପକୁ ଦେଖିବା ଅପେକ୍ଷା ମୋ ଆଖି ଦିଟା ଫୁଟେଇ ଦେବା ଭଲ।
ମୋ ଆଖି ଫୁଟେଇ ଦଉନୁ, ମାରି ଦଉନୁ ମତେ। ଏ ଆଖି କେତେ ପାପ ଦେଖିଛି ତାର ହିସାବ ନାହିଁ। କେତେ ଝିଅ ବୋଉଙ୍କ କାନ୍ଦଣା ଶୁଣିଛି ତାର ବି ହିସାବ ନାହିଁ। ସବୁ ଦେଖେ, ସବୁ ଶୁଣେ, ପ୍ରତିବାଦ କରିପାରେନି। ପଥର ପରି ଏଠି ସବୁ ସହିଯାଏ। ଏଠି ତୁଣ୍ଡ ଖୋଲିଲେ ମହାଭାରତ, ପାଟି ଖୋଲିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ତୁ ଜାଣିଛୁ ପୁଅ, ଏ ଘରେ ମୋର ଆର ମାସରେ 13 ଓଷା କରିଛି, ତାର କିଛି ବି ମୂଲ୍ୟ ନାହିଁ ରେ ପାଗଳା, କିଛି ମୂଲ୍ୟ ନାହିଁ।
ଏ ବୋଉ, ତୁ ପରା କହିଥିଲୁ ସକଳ ଗୋଟେ ନାରାୟଣ, ସେ ନୁହେଁ ଅନାଦି କାରଣ। ସେମାନେ ନାରାୟଣ ନୁହନ୍ତି ଲୋ ବୋଉ, ସେମାନେ ଗୋଟେ ଗୋଟେ ରାକ୍ଷସ।
ଚୁପ ହେଇଯା ରେ ବାବା, ଚୁପ ହେଇଯା, କିଛି ବି କହନା। ଆମେ ଯେତିକି ଦିନ ପାରିବା ସେତିକି ଦିନ ସହିଯିବା। ଯୋଉଦିନ ସହି ନ ପାରିବା, ଭାଗବତ ଗୋସାଇକିରି ନଦୀରେ ବସେଇଦବା। ମା ପୁଅ ଦି ଜଣ ବିଷ ଖାଇକି ମରିଯିବା।
ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ତୁ ମୋ ପାଇଁ ଗୀତା ଆଉ ଭାଗବତ। ତୁ ଯେତେ ଦିନ ଯାଏ ଚୁପ୍ ରହିବାକୁ କହିବି ନା ବୋଉ, ମୁଁ ସେତେ ଦିନ ଯାଏ ଚୁପ୍ ରହିବି।
ସେଇଦିନ ପାଟି ଖୋଲିବୁ ଯୋଉଦିନ ତୋ ବୋଉଙ୍କୁ ଏ ଟୀକା ନିର୍ମାଲ୍ୟ ଦେଇ ସେଇ ଭାଗବତରୁ ପଦେ ଗୀତ ଗାଇ କହିବୁ, କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି।